ଜୟ ଜଗନ୍ନାଥ। ଆଜି ହେଉଛି ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ। ପ୍ରଥମେ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ। ଆପଣମାନେ ଭାବୁଥିବେ ଏ ମାର୍ଚ୍ଚ ମାସରେ ନୂଆବର୍ଷ କୁଆଡ଼ୁ ଆସିଲା। ଇଏ ହେଉଛି ହିନ୍ଦୁ ସଂସ୍କୃତିର, ହିନ୍ଦୁ ପରମ୍ପରାର ନବବର୍ଷ। ଆମେ ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତିରେ ଅନୁପ୍ରାଣିତ ହେଇଯାଇଛେ, ବର୍ତ୍ତମାନ ଭାରତବର୍ଷରେ ସମସ୍ତ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ଶିକ୍ଷିତ ବର୍ଗ ଏବେ ଜାନୁଆରୀ 1 ତାରିଖକୁ ପାଳନ କରୁଛନ୍ତି ନୂଆବର୍ଷ ଭାବରେ, କିନ୍ତୁ ନିଜର ପରମ୍ପରା, ନିଜର ସଂସ୍କୃତିକୁ ଭୁଲି ଯାଇଛନ୍ତି। ସେହି ସଂସ୍କୃତି ଉଜାଗର କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦୀର୍ଘ ଦିନ ଧରି ପ୍ରଚେଷ୍ଟା ଜାରି ରଖିଛି। ସେ ଆନୁକୂଲ୍ୟରେ ଆଜି ରାଉରକେଲାରେ ପାଳନ ହେଉଛି ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ। ଯଦି କହିବା, ଯେଉଁ ରାଷ୍ଟ୍ରୀୟ ନବବର୍ଷ ଆୟୋଜକ ସମିତି ସେକ୍ଟର 2 ରହିଛି, ସେ ଅଞ୍ଚଳରେ ପାଳନ ହେଉଛି ରାଷ୍ଟ୍ରୀୟ ନବବର୍ଷ। ଆମ ସହିତ ରହିଛନ୍ତି ସଂଘର ଜଣେ ପ୍ରଚାରକ ବିଷ୍ଣୁ ଭାଇ। ତାଙ୍କଠାରୁ ଶୁଣିବା ବାସ୍ତବିକ ଆଜିର ଦିନର କ'ଣ ମହତ୍ତ୍ୱ ରହିଛି, ଆଉ ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଇଂରାଜୀ ନବବର୍ଷ ସହିତ ଆମର ଏଇ ଯେଉଁ ହିନ୍ଦୁ ଧର୍ମର ନବବର୍ଷ ରହିଛି, ତାର କ'ଣ ସାମଞ୍ଜସ୍ୟ ରହିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସିକୁ।
ଧନ୍ୟବାଦ।
ଯଦି ଆଜିର ଯେଉଁ ଦିନ କ'ଣ ମାହାତ୍ମ୍ୟ ରହିଛି ଏବଂ ପାଶ୍ଚାତ୍ୟ ସଂସ୍କୃତି ଯେଉଁମାନେ ଅନୁପ୍ରାଣିତ ହେଇକରି ପାଳନ କରୁଛନ୍ତି ନବବର୍ଷ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜିର ଯେଉଁ ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ ପାଳନ ହେଉଛି, ଇଏ କେବଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭର 100 ବର୍ଷ ହିଁ ପାଳନ କରୁଛି ଏ କଥା ନୁହଁ। ଇଏ ଆବାହମାନ କାଳରୁ ଆଜି ଦିନଟି ଯେଉଁ ସୃଷ୍ଟିର ପ୍ରାରମ୍ଭ ଦିନ, ଚୈତ୍ର ଶୁକ୍ଳ ପ୍ରତିପଦା, ବାସନ୍ତିକ ନବରାତ୍ରିର ପ୍ରାରମ୍ଭ, ସନ୍ଥ ଝୁଲେଲାଲଙ୍କର ଜନ୍ମ, ଅନେକ ପ୍ରକାରର ମାଙ୍ଗଳିକ କାର୍ଯ୍ୟର ସମାହାରରେ ଏକ ଦିବସ ଆଜି। ଏ ଯେଉଁ ମାଙ୍ଗଳିକ ଦିବସ, ଆଜି ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କ ଜନ୍ମଦିନ। କେବଳ ସଂଘ ଆଜି ଏଇ ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛି ନୁହଁ, ଏ ସେକ୍ଟର 2ରେ ଯେଉଁ ପାଳନ ହେଉଛି, ଇଏ ସର୍ବସାଧାରଣ ଏ ସେକ୍ଟର 2ର ବଜାର କମିଟି ଆକୁ ବଡ଼ ଉତ୍ସାହର ସହିତ ପାଳନ କରୁଛନ୍ତି। ସଂଘ କାର୍ଯ୍ୟକର୍ତ୍ତା କେବଳ ପ୍ରୋତ୍ସାହନ ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଇଏ ଗୋଟେ ସାମାଜିକ କାର୍ଯ୍ୟ। ଇଏ ସମାଜର ପ୍ରତ୍ୟେକ ବ୍ୟକ୍ତି ଏଇ ଅଞ୍ଚଳର ଏଇଥିରେ ଉତ୍ସାହର ସହିତ ଲାଗିଛନ୍ତି। ଆଉ ଏ ନବବର୍ଷ ଦ୍ୱାରା ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାର ଉଜ୍ଜୀବିତ କରାଇବା, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ମାଧ୍ୟମରେ ଏ ଯେଉଁ ପଞ୍ଚ ମହାଯଜ୍ଞ ଦ୍ୱାରା ଗୀତା ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ସେବା ଯଜ୍ଞ, ଆଉ ଆମର ଯେଉଁ ଜ୍ଞାନ ଯଜ୍ଞ ଦେଇକରି ଆମେ ଯେଉଁ ପ୍ରକାରର ଏଇ ଯଜ୍ଞମାନେ ପାଳନ କରୁଛନ୍ତି ଘୃତ ଯଜ୍ଞ ମାଧ୍ୟମରେ, ୟା ଦ୍ୱାରା ଏକ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉଛି ସମସ୍ତଙ୍କ ଭିତରେ। ଆଧ୍ୟାତ୍ମିକତାର ସହିତ ନବବର୍ଷ ପାଳନ କରିବା, ଇଏ ଯେଉଁ ରାତି ଅଧରେ ନବବର୍ଷ ପାଳନ କରିବା ନୁହଁ, ଇଏ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏ ଯେଉଁ ନବବର୍ଷ ପାଳନ, ଇଏ ଭାରତୀୟ ସଂସ୍କୃତି ପରମ୍ପରା ଆଧାରରେ ପାଳନ ହେଉଛି। ଏଇଥିପାଇଁ ଇଏ ସାରା ବିଶ୍ୱବାସୀଙ୍କୁ ଏ ହିନ୍ଦୁ ନବବର୍ଷର ଅଭିନନ୍ଦନ। ଭାଇ ଯେମିତି କହିଲେ, ମୁଁ ସେଇଥିରେ ଏକମତ ଅଛି।
ନିଶ୍ଚିତ ଭାବରେ ଇଏ ରହିଛି ଏ କାର୍ଯ୍ୟକ୍ରମର। ଯଦି କହିବା, ଏ କାର୍ଯ୍ୟକ୍ରମ କେତେ ଦିନ ହେଲାଣି ପାଳନ କରାହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ନେଇକରି ଆଗାମୀ ଦିନରେ କ'ଣ ସବୁ ଯୋଜନା ରହିଛି, ଆମ ସହିତ ଏ ସେକ୍ଟର 2 ମାର୍କେଟ କମିଟିର ଜଣେ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଯଦି କହିବା, ଆଜି ରକ୍ତଦାନ ଶିବିର କରାହେଇଛି ଏବଂ ଆଜି ମାଗଣା ଦାନ୍ତ ପରୀକ୍ଷା ବା ଡେଣ୍ଟାଲ କ୍ଲିନିକ୍ ଏବଂ ବ୍ଲଡ଼ ପ୍ରେସର, ସୁଗାର ପରୀକ୍ଷା ମଧ୍ୟ କରାହେଇଛି। ସେବା କାମରେ ବର୍ତ୍ତମାନ ଆଜି କରାହେଇଛି। ତ ଯଦି କହିବା, ଭାଇ, ଆପଣମାନେ କେତେ ବର୍ଷ ହେଲା କଲେଣି?
ଆମେ 3 ବର୍ଷ ହେଲା ଏଇଟା ପ୍ରୋଗ୍ରାମ କରୁଛୁ।
ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ନେଇକରି କ'ଣ ଆପଣମାନଙ୍କର ଯୋଜନା ଅଛି?
ଆଗକୁ ଆହୁରି ବଢ଼ିବ ବୋଲି ଯୋଜନା କରୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ କିଛି ମହିଳା ଅଛନ୍ତି, ଗୃହିଣୀ ଅଛନ୍ତି। ଯଦି କହିବା, ଏଇ ଅଭିନବ ପ୍ରୟାସରେ ମହିଳାମାନଙ୍କର ମଧ୍ୟ ଆଜି ଯୋଗଦାନ ରହିଛି। ଯଦି କହିବା, ଆପଣମାନେ ଗୃହିଣୀ ଅଛନ୍ତି, ଆପଣ ହିନ୍ଦୁ ନବବର୍ଷକୁ କେମିତି ସେଲିବ୍ରେଟ୍ କରୁଛନ୍ତି?
ପ୍ରଥମେ ତ ମୁଁ ହିନ୍ଦୁ ନବବର୍ଷକୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ପ୍ରତ୍ୟେକ ରାଜ୍ୟରେ ସମସ୍ତଙ୍କର ଅଲଗା ଅଲଗା ନୂଆବର୍ଷ ଅଛି, କିନ୍ତୁ ଆମେ ପ୍ରଥମେ ଭାରତୀୟ ରାଷ୍ଟ୍ର ହିନ୍ଦୁ ନବବର୍ଷ ଆମ ସମସ୍ତଙ୍କର ପାଳିବା ଦରକାର। ଆଉ ଆମର ପଣା ସଂକ୍ରାନ୍ତି ଓଡ଼ିଶାଙ୍କର ଇଏ, କିନ୍ତୁ ଆମେ ପ୍ରଥମେ ଭାରତୀୟ, ତାପରେ ଯାଇ ଆମ ରାଜ୍ୟ କି ଆମେ କେଉଁ ଗାଁ, କେଉଁ ଡିଷ୍ଟ୍ରିକ୍ଟ କ'ଣ ହେବା। କିନ୍ତୁ ହିନ୍ଦୁ ନବବର୍ଷ କହିଲେ ଆମ ରାଷ୍ଟ୍ରର ଏଇଟା ନବବର୍ଷ ପ୍ରଥମ, ଆମେ ସମସ୍ତେ ଏଇଟା ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ ଏଇଟା ପାଳନ କରିବା କଥା।
ନିଶ୍ଚିତ ଭାବରେ ଯଦି କହିବା, ଇଏ ରହିଛି ବର୍ତ୍ତମାନର ଦୃଶ୍ୟ। ସେକ୍ଟର 2 ରାଉରକେଲାରେ ଅଭିନବ ଉପାୟରେ ପାଳନ କରାହେଉଛି ରାଷ୍ଟ୍ରୀୟ ନବବର୍ଷ ଏବଂ ଆମ ସହିତ ଆଉ ଜଣେ ମଧ୍ୟ ଗୃହିଣୀ ମହିଳା ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେମିତି ପାଳନ କରନ୍ତି ଆଉ ଯେଉଁ ପାଶ୍ଚାତ୍ୟ ସଂସ୍କୃତି, ଯେଉଁ ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି ଆଜିକାର ସମାଜ, ହିନ୍ଦୁ ସମାଜ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ଇଂରେଜୀ ନବବର୍ଷ ତ କେବେ ବି ଆମେ ପାଳନ କରୁନାହୁଁ କିମ୍ବା ଅନ୍ୟ ସମସ୍ତଙ୍କୁ ଆମେ ଆଡ଼ଭାଇସ୍ ଦେଉଛୁ କି 1 ତାରିଖକୁ କେବେ ହେଲେ, ଜାନୁଆରୀ 1କୁ କେବେ ହେଲେ ଆମେ ପାଳନ କରୁନାହୁଁ। ଆମେ ଏଇ ଚୈତ୍ର ଶୁକ୍ଳ ପ୍ରତିପଦାକୁ ହିଁ ଆମେ ନିଜେ ନୂଆ ବର୍ଷ ବୋଲି ପାଳନ କରୁଛୁ। ଆମ ଛୁଆମାନଙ୍କୁ ବି ଆମେ ଆଡ଼ଭାଇସ୍ ଦେଉଛୁ କି ନାଇଁ, ଏଇଟା ହେଉଛି ଆମର ହିନ୍ଦୁର ନୂଆ ବର୍ଷ, ଯେଉଁଦିନ କି ବ୍ରହ୍ମା ପ୍ରଥମେ ସୃଷ୍ଟି ପାଳନ ସୃଷ୍ଟି ମାନେ ଷ୍ଟାର୍ଟ କରିଥିଲେ ବା ବ୍ରହ୍ମା ସୃଷ୍ଟି ଷ୍ଟାର୍ଟ କରିଥିଲେ। ଆଉ ରାମଚନ୍ଦ୍ର ଏଇ ଦିନ ଆମର ରାଜା ହେଇଥିଲେ, ହରିଶ୍ଚନ୍ଦ୍ର ବି ଏଇ ଦିନ ରାଜା ହେଇଥିଲେ, ଯୁଧିଷ୍ଠିରଙ୍କୁ ମଧ୍ୟ ଏଇ ଦିନ ରାଜ ଅଭିଷେକ କରାହେଇଥିଲା। ତେଣୁ ଏଇ ଦିନରେ ଆମର ସୃଷ୍ଟି ବି ନୂତନ ରୂପ, ମାନେ ଆମର ଭାରତ ମାତା, ଆମର ଧରାଧାମ ବି ନୂତନ ରୂପରେ ଆମର ସଜେଇ ହେଇଯାଏ। ସବୁ ପତ୍ର ଝଡ଼ିଯାଏ, ନୂଆ ପୁଷ୍ପ ପଲ୍ଲବିତ ହୁଏ। ଯେମିତି ଭାରତ ମାତା ଯେମିତିକି ନୂଆ ପୋଷାକ ପିନ୍ଧିଛି, ସେଇଭଳିଆ ଆମକୁ ଲାଗେ, ଫୁଲରେ ଚାରିଆଡ଼େ ଭରିଯାଏ। ତେଣୁ ସବୁ ଜିନିଷ ତ ସବୁ ଠିକ୍ ଅଛି, କିନ୍ତୁ ଆମେ ତ ପାଳନ କରୁଛୁ। ଆମେ ମେନ୍ କଥା ହେଲା, ଆମେ ଛୁଆମାନଙ୍କୁ, ଆଗାମୀ ପିଢ଼ିକୁ ଆମେ ସବୁବେଳେ ଶିଖେଇବା ଦରକାର ଯେ ଆମର ହିନ୍ଦୁର ନବରାଷ୍ଟ୍ର ହେଲା ଏଇଟା, ଶୁକ୍ଳ ପ୍ରତିପଦା ଯେଉଁ ଷ୍ଟାର୍ଟ ହେଲା ଆମର, ସେ ଏବେଠୁ ଆମେ ପାଳନ କରିବା ଦରକାର। ଆମେ ଜାନୁଆରୀ 1 ତାରିଖକୁ କେବେ ହେଲେ ବି ନୂଆ ବର୍ଷ ରୂପେ ପାଳନ କରିବୁ ନାହିଁ।
ଇଏ ଥିଲା ଦୃଶ୍ୟ। ରାଉରକେଲା ସେକ୍ଟର 2 ଅଞ୍ଚଳରେ ଅଭିନବ ଉପାୟରେ ପାଳନ ହେଉଛି ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ। ପୁଣି ଥରେ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV.